ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାत् ପତିतं ତୋୟं ଯଥା ଗଚ୍ଛତି ସାଗରम् ସର୍ବଦେବं ନମସ୍କାରं କେଶବं ପ୍ରତି ଗଚ୍ଛତି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ବିଶ୍ୱର ମଙ୍ଗଳ କରନ୍ତୁ। ଆଜିର ଏ ଚତୁର୍ଥ ଅବଦାନରେ ଆମେ ପଦାର୍ପଣ କରିଛୁ ଆପଣମାନଙ୍କ ସେବାରେ। ତେଣୁ ଚତୁର୍ଥ ଅବଦାନରେ ଆମେ ଅନେକ ବିଷୟ ରଖିଛୁ, ଯାହାକି ଜଗନ୍ନାଥ ସଂସ୍କୃତି ରହିବ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ସଂସ୍କୃତି ରହିବ, କୃଷ୍ଣଙ୍କ ସଂସ୍କୃତି ରହିବ। ଏ ପ୍ରକାର ଆମେ କିଛି ବିଷୟବସ୍ତୁକୁ ଆମେ ପରିବେଷଣ କରିବୁ, ଯାହାକି ସମସ୍ତଙ୍କର ଶ୍ରୁତିମଧୁର ହେବ ବୋଲି ମୁଁ ଆଶା କରୁଛି। ଆମେ ଗୋଟିଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ ଭକ୍ତି ସଙ୍ଗୀତ ପ୍ରଥମେ ଗାନ କରୁଛୁ, ତାପରେ ଆମେ ବକ୍ତବ୍ୟ ପ୍ରଦାନ କରିବୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ। ଦୀନବନ୍ଧୁ କୃପା ସିନ୍ଧୁ, ଦୀନବନ୍ଧୁ।
ତେଜରେ, ଗିରିଧାରୀ ଶ୍ରୀ ମୁରାରୀ ହରି ବେଶରେ। ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ, ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ। ବୈକୁଣ୍ଠ ଭୁବନ ଶ୍ରୀପତି, ବୈକୁଣ୍ଠ ଭୁବନ ଶ୍ରୀପତି ଚତୁର୍ଭୁଜରେ, ମଧୁସୂଦନ ପଦ୍ମନାଭ ନୀଳ ସରୋଜରେ। ବୈକୁଣ୍ଠ ଭୁବନ ଶ୍ରୀପତି ଚତୁର୍ଭୁଜରେ, ମଧୁସୂଦନ ପଦ୍ମନାଭ ନୀଳ ସରୋଜରେ। ପତିତ ପବନ ନାମେ ନୀଳ ଚକ୍ର ଧ୍ୱଜରେ, ପତିତ ପବନ ନାମେ ନୀଳ ଚକ୍ର ଧ୍ୱଜରେ, ରାମ ନାମ ବେଣୀ ଲତା ସମୁଦାୟ ତେଜରେ। ରାମ ଓମ ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ, ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ। ଦୀନବନ୍ଧୁ କୃପା ସିନ୍ଧୁ, ଦୀନବନ୍ଧୁ କୃପା ସିନ୍ଧୁ, ଦୀନବନ୍ଧୁ କୃପା ସିନ୍ଧୁ, ମୃଦୁ ପଦ ଦ୍ୱନ୍ଦ୍ୱରେ ମୃଦୁ ପଦ ଦ୍ୱନ୍ଦ୍ୱ। ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ, ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ, ରାମ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ ଭଜରେ।
ଯାହା ହଉ, ଆମର ଆଜିର ପ୍ରଭୁଙ୍କର ନାମରେ ରାମକୃଷ୍ଣ ଭଗବାନ ହେଉଛନ୍ତି ପରମ ଆରାଧ୍ୟ ଏବଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କର କୃପାରେ ଆଜି ଆମେ ଏ କାର୍ଯ୍ୟକ୍ରମକୁ ଆଗେଇବାକୁ ଯାଉଛୁ। ଗୋଟେ ସୁନ୍ଦର ଗପ ମୁଁ ପ୍ରଥମେ କହିବି, ଯୋଉଟା ଭାଗବତରେ ଅଛି। ଗର୍ଭ ଗଞ୍ଜନ ନର ହରି, ତାହାର ଗର୍ବ ନରକଇ, ତାହାର ଗର୍ବ ନରକଇ, ଗର୍ଭ ଗଞ୍ଜନ ନର ହରି, ତାହାର ଗର୍ବ ନରକଇ, ତାହାର ଗର୍ବ ନରକଇ। ଉଦାହରଣ ତତ୍ତ୍ୱ ଗୋଟେ ଛୋଟିଆ ଗପ ଯୋଉଟା କହିବା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, କର୍ଣ୍ଣ ଯେଉଁଦିନ ସେନାପତି ହେଲେ, ସେଦିନ ନନ୍ଦିଘୋଷ ରଥ ଏବଂ କର୍ଣ୍ଣ ରଥ ଉଭୟ ରଥ ସାମ୍ନାକୁ ସାମ୍ନା ହୋଇଯାଇଛନ୍ତି। ନନ୍ଦିଘୋଷର ସାରଥୀ ଭାବରେ ରହିଛନ୍ତି କିଏ? ସେ ଭଗବାନ କୃଷ୍ଣ। କର୍ଣ୍ଣଙ୍କ ରଥରେ ସାରଥୀ ଭାବେ ରହିଛନ୍ତି ମାମୁଁ ଶଲ୍ୟ। ଏପରି ସ୍ଥଳେ କର୍ଣ୍ଣ ପ୍ରଥମେ ଶର ନିକ୍ଷେପ କରିଛନ୍ତି ନନ୍ଦିଘୋଷକୁ। ମନରେ ଚିନ୍ତା କରିଛନ୍ତି, ହେ ଗୋବିନ୍ଦ, ହେ ଗୋପାଳ, ତୁମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୁଁ ଜାଣିଥିଲେ ମଧ୍ୟ କ୍ଷତ୍ରିୟ ଧର୍ମ ଯୁଦ୍ଧ କରିବା ହେଲା ଧର୍ମ, ମୁଁ ଯୁଦ୍ଧ ହିଁ କରିବି, ହାରିବି ନିଶ୍ଚିତ। ଅର୍ଜୁନକୁ ଆପଣ ନିଶ୍ଚିତ ଭାବରେ ଶ୍ରେଷ୍ଠ ବୀର ଭାବରେ ଘୋଷଣା କରିବେ, ବୀର ରତ୍ନ କିରୀଟି।
ସାରା ବିଶ୍ୱରେ ଧନୁର୍ଧାରୀ ବୀର ଭାବରେ ହେଉଛନ୍ତି ଅର୍ଜୁନ, ହେଉଛନ୍ତି ଶ୍ରେଷ୍ଠ ବୀର। ଏଇ ଚିନ୍ତା କରି ଯେତେବେଳେ ଗୋବିନ୍ଦଙ୍କର ପଦାରବିନ୍ଦରେ ପ୍ରଣିପାତ ଜଣେଇ, ମାତା କୁନ୍ତୀକୁ ପ୍ରଣିପାତ ଜଣେଇ ସେ ଶର ଟିକେ ନିକ୍ଷେପ କରିଛନ୍ତି, ନନ୍ଦିଘୋଷ ରଥ ତିନି ବେଢ଼ା ପଛକୁ ଘୁଞ୍ଚି ଯାଇଛନ୍ତି। ତିନି ବେଢ଼ା ଯେତେବେଳେ ଯାଇଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ଆରେ ଆମ ରଥ ତିନି ବେଢ଼ା ଖସେଇ ଦେଲା କର୍ଣ୍ଣ, ତୁମେ ଗୋଟିଏ ଶର ନିକ୍ଷେପ କର, ତା ରଥ କେତେ ବାଟ ଯାଉଛି ଦେଖିବା। ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ କଣ କରିଛନ୍ତି? ଗୋଟିଏ ଶର ନିକ୍ଷେପ କରିଛନ୍ତି। ସେ ଶର ଚାଲିଗଲା, ରଥକୁ ଟାଣି ନେଲା, 10 ବେଢ଼ା ପର୍ଯ୍ୟନ୍ତ ନେଇଗଲା, ପଛକୁ ଘୁଞ୍ଚେଇ ଦେଲା। ଏଇ ଦୃଶ୍ୟଟା ଦେଖିକିରି ଭଗବାନ କୃଷ୍ଣ କହିଲେ, ଧନ୍ୟ ତୁମେ ରାଧେୟ। ରାଧେୟ କୁନ୍ତୀଙ୍କର ସେ ପ୍ରଥମ ପୁତ୍ର, ଅବିବାହିତ ସମୟରେ ସେ କର୍ଣ୍ଣବାତେ ସୂର୍ଯ୍ୟଙ୍କ ପୁତ୍ର ସେ ଆବିର୍ଭାବ ହୋଇଥିଲେ। ଲୋକଲଜ୍ଜାରୁ ପାର ହେବା ପାଇଁ କୁନ୍ତୀ କଣ କରିଛନ୍ତି? ତାଙ୍କୁ ପଞ୍ଜରା ଦେହରେ ବସେଇ ଦେଇଛନ୍ତି। କୈବର୍ତ୍ତ ରାଜା ଏବଂ ତାଙ୍କ ସ୍ତ୍ରୀ ତାକୁ ପାଇଛନ୍ତି। ସ୍ତ୍ରୀଙ୍କ ନାମ ରାଧା। ତେଣୁ ରାଧା ହେଇ ତାଙ୍କୁ ପାଳନ ପୋଷଣ କରିଥିବାରୁ ତାଙ୍କୁ ରାଧେୟ ବୋଲି କୁହାଯାଇଛି। ଏହି ଅବସ୍ଥାରେ ଯେତେବେଳେ 10 ବେଢ଼ା ଘୁଞ୍ଚେଇ ଦେଇଛନ୍ତି ଅର୍ଜୁନ ତୀର ମାରିକିରି କର୍ଣ୍ଣ ରଥକୁ, ଧନ୍ୟ ତୁମେ କର୍ଣ୍ଣ ବୋଲି କହିଛନ୍ତି ଭଗବାନ। ଅର୍ଜୁନ ଟିକେ ମୁହଁ ଶୁଖେଇ ଦେଇଛନ୍ତି। କଣ, ମୁଁ 10 ବେଢ଼ା ଘୁଞ୍ଚେଇ ଦେଲି, ସେ 3 ବେଢ଼ା ମୋ ରଥକୁ ଘୁଞ୍ଚେଇ ଦେଲା। ଏଥିରେ ମତେ ଧନ୍ୟ ନ କହିକିରି ସେ କହିଲେ କାହାକୁ, ଧନ୍ୟ ତୁମେ କର୍ଣ୍ଣ। ତାହେଲେ ଏ କଥାର ଅର୍ଥ କଣ? ଭଗବାନ ହସି ଦେଇଛନ୍ତି, ଅର୍ଜୁନ, ତୁମେ ଜାଣ ନାହିଁ କି ଇଏ ନନ୍ଦିଘୋଷ ରଥ ରେ ଯିଏ ବିଦ୍ୟମାନ ଅଛନ୍ତି, ଯେ ସହସ୍ର ଶୀର୍ଷ ମହାନୃସିଂହ ରୂପ ତୁମ ଦେଖେଇଥିଲି ବିଶ୍ୱରୂପରେ, ସହସ୍ର ଶୀର୍ଷ, ସହସ୍ରାକ୍ଷ, ସହସ୍ରପାଦ ସମସ୍ତ ରୂପକୁ ଯେତେବେଳେ ଦେଖେଇ ଦେଇଛନ୍ତି, ଏ ଭଗବାନ କୃଷ୍ଣ ବୋଲି ତୁମେ ଯାହାକୁ ମାନୁଛ, ତୁମେ ସଖା ବୋଲି ଯାହାକୁ କହୁଛ, ତୁମେ ତ ତାଙ୍କୁ ଦିବ୍ୟ ଚକ୍ଷୁରେ ଦେଖିପାରିଛ, ସେ କିଏ? ସେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ଚମକି ରହି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କରୁଛି
ଗୋବିନ୍ଦ ହେ ଅର୍ଜୁନ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ଛନ୍ତି ରହି, ତୁମେ ଦେଖିଲ ସହସ୍ର ସହସ୍ର ଆଖି, କାନ, ନାକ, ମୁଣ୍ଡ, ବିଶ୍ୱ ରୂପକୁ ଦେଖିକିରି ତୁମେ ଜାଣିପାରିଲନି ମୁଁ କିଏ ସେ। ମୋର ଗୋଟିଏ ଲୋମକୂପରେ ଗୋଟିଏ ବ୍ରହ୍ମାଣ୍ଡ ଝୁଲୁଛି, ପ୍ରତ୍ୟେକ ଲୋମକୂପରେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ଝୁଲୁଛି। ତେଣୁ ବ୍ରହ୍ମାଣ୍ଡକୁ ଝୁଲେଇଥିବା ଯୋଉ ଭଗବାନ, ଯୋଉ ସଖା ବୋଲି ତୁମେ କହୁଛ ଆଜି, ଯୋଉ ନନ୍ଦିଘୋଷରେ ବିଦ୍ୟମାନ ଅଛନ୍ତି, ଯୋଉ ନନ୍ଦିଘୋଷରେ ସାରଥି ସେ ହେଇକିରି ଅଛନ୍ତି, ସେ କିଛି ଛୋଟିଆ ଓଜନଦାର ନୁହନ୍ତି। ତେଣୁ ତିନି ବେଢ଼ା ଘୁଞ୍ଚେଇ ଦେଇଛନ୍ତି କର୍ଣ୍ଣ, ତାଙ୍କୁ ମୁଁ ଧନ୍ୟ କହିଛି। ତୁମେ 10 ବେଢ଼ା ଘୁଞ୍ଚେଇ ଦେଇଛ, ମୁଁ ତୁମକୁ ଧନ୍ୟ ନ କହିକିରି କର୍ଣ୍ଣ ତିନି ବେଢ଼ା ଘୁଞ୍ଚେଇ ଦେଇଛନ୍ତି, ତାଙ୍କୁ ଧନ୍ୟ କହିଛି। ତେବେ କିପରି ବର୍ତ୍ତମାନ କଣ କରାଯିବ? ଅର୍ଜୁନ ନିଜକୁ ନିଜେ ଲଜ୍ଜିତ ହେଇଛନ୍ତି। ସେଠି ଭୀମ ଥିଲେ, କହିଲେ କିଛି ନାହିଁ, ରଥ ଆମେ ଟେକିଦେବା। ପ୍ରଭୁ ହେ ଗୋବିନ୍ଦ, ଆପଣ ଓହ୍ଲେଇ ଆସନ୍ତୁ, ମୁଁ ରଥ ଟେକିଦେବି। ନା ଭୀମ, ଏ ରଥ ତୁମେ ସହଜରେ ଟେକି ପାରିବ ନାହିଁ। ନା କଣ, ମୁଁ ଭୀମ ପବନ ସୁତ, ମୁଁ ଭୀମ ମହାବଳୀ, ମୁଁ ଏ ରଥକୁ ଟେକି ପାରିବି ନାହିଁ? ନା, ଭୀମଙ୍କ ମନ ମଧ୍ୟ ଶୁଖିଗଲା ଏବଂ ଟିକେ ଅହଙ୍କାରିତ ହେଇଗଲେ ଭୀମ। କହିଲେ କଣ ଏଇ ଗୋଟେ କଥା, ରଥଟା ମାଟିରେ ଦବିଗଲା, ଟେକିବା କଥା, ମୁଁ ଟେକି ପାରିବି, କିନ୍ତୁ ସେ ମତେ କହୁଛନ୍ତି ନାଇଁ ତୁମେ ଟେକି ପାରିବ, ଏହା ଅର୍ଥ କଣ? ଚିନ୍ତା ନ କରିପାରି ଭୀମ ଏଠି କଣ କରିଛନ୍ତି? ଲଜ୍ଜିତ ହେଇକି ବସି ଯାଇଛନ୍ତି। ଆଉ ଦୁଇ ତିନି ଭାଇ ସମସ୍ତ ଆସିକିରି ଯେତେବେଳେ ଭୀମ ଟେକି ପାରିବେ ନାହିଁ ବୋଲି ଭଗବାନ ନାହିଁ କରିଦେଇଛନ୍ତି, ଅନ୍ୟମାନେ ମଧ୍ୟ କହିନାହାନ୍ତି ରଥକୁ ଉଠେଇବା ପାଇଁ, ତାହେଲେ କିପରି ରଥ ଉଠିବ? ସେଠୁ ଭଗବାନ ଭୀମକୁ କହିଲେ, ଦେଖ, ତ୍ରେତୟା ଯୁଗର ଜଣେ ମଲ୍ଲ ଅଛି, ଯୋଉ ମଲ୍ଲ କି ହନୁମାନ ପରମ ଭକ୍ତ ହେଉଛନ୍ତି ରାମଙ୍କର, ତାଙ୍କୁ ତୁମେ ଆଣିଲେ ରଥ ଉଠିବ। ନା ତାହେଲେ ସେ କୋଉଠି ଅଛନ୍ତି? ନା ସେ ପଞ୍ଚବଟୀରେ ଅଛନ୍ତି, ସଦା ସର୍ବଦା ରାମ ନାମକୁ ଧ୍ୟାନ କରୁଛନ୍ତି। ତେଣୁ ଯାଅ, ତୁମେ ସେଠି ତାଙ୍କୁ ଦେଖ। ଭୀମସେନ ଚାଲିଗଲେ। ମନରେ ଅହଙ୍କାର, ଦୁମଦୁମ ହୋଇ ଚାଲିଯାଆନ୍ତି। ଯେମିତି ଗୋଟେ ମନରେ କିଛି ଗୋଟେ ବ୍ୟାଘାତ ଆସିଲେ ଲୋକ ମଧ୍ୟ ଉଠିକି ଦୁମଦୁମ ଦୁମଦୁମ ହୋଇ ଚାଲିଯାଏ, ସେମିତି ଭୀମ ଦୁମଦୁମ ହୋଇ ଚାଲି ଯାଉଛନ୍ତି। ମନରେ ଅହଙ୍କାର ଅଛି ଏବଂ ମନରେ ଚିନ୍ତା ଅଛି, ଏ ଛାର କଥାକୁ ମୋତେ କୃଷ୍ଣ ନାହିଁ କରିଦେଲେ ଟେକିଥିବା, ମୋର ଆଜି ଲଜ୍ଜିତରେ ମୁଁ ମୁହଁ ନଇଁ ଯାଉଛି। କୃଷ୍ଣ କହୁଛନ୍ତି, ଦେଖ ଭୀମ, ଟେକି ପାରିବ ଯଦି ନ ଟେକି ପାରିବ, ନ ଟେକିବାଟା ଭଲ, କିନ୍ତୁ ଟେକିବାକୁ ଚେଷ୍ଟା କରି ଟେକି ନ ପାରିଲେ ଆହୁରି ଲଜ୍ଜା ଲାଗିବ। ତେଣୁ ଯା, ହନୁମାନକୁ ଆଣ। ଭୀମ ଚାଲିଗଲେ। ପଞ୍ଚବଟୀରେ ଯାଇକରି ଭଗବାନ ହନୁମାନ ସଦା ସର୍ବଦା ରାମ ନାମ ଗୁଞ୍ଜରିତ ହଉଛି। ରାମ ଶ୍ରୀ ରାମ, ରାମ ଶ୍ରୀ ରାମ, ରାମ ଶ୍ରୀ ରାମ, ରାମ ଶ୍ରୀ ରାମ, ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ।